ବିଜେଡିରେ ଚାଲିଛି ସଇତାନର ବେଦପାଠ। ବଦଳିଛି ମଲାଟ, ପାଠ କିନ୍ତୁ ସମାନ। ଏବେ ବି କ୍ଷମତାଶାଳୀ ବବି ପାଣ୍ଡିଆନ। 70 ଦିନ ତଳେ ଦଳକୁ କ୍ଷମତାରୁ ବିଦା କରିଥିଲେ ଓଡ଼ିଶାର ଭୋଟର। ଅହଙ୍କାରରେ ବୁଡ଼ି ଯାଇଥିବା ବିଜେଡିକୁ ଗଣତନ୍ତ୍ରର ମଜା ଚଖାଇଥିଲେ ଲୋକେ। ତଥାପି କ୍ଷମତା ମୋହରୁ ମୁକୁଳି ପାରିନି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ କେବଳ ଫଟୋ ପୋଷ୍ଟ ଦେଉଥିଲା ବେଳେ ଦଳର ଚାବିକାଠି ଏବେ ବି ବବି ଦାସ ଓ ଭି.କେ. ପାଣ୍ଡିଆନଙ୍କ ହାତରେ, ଯାହା ଦଳର ଛବିକୁ ଆହୁରି ଖରାପ କରୁଥିଲା ବେଳେ ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେଡିରେ ଖାଲି ମଲାଟ ସିନା ବଦଳିଛି, ବହି ଆଉ ପାଠ ଆଗ ଭଳି ସମାନ ରହିଛି। 27 ବର୍ଷର ଦଳ, 24 ବର୍ଷର ସରକାର, ମୁଖ୍ୟମନ୍ତ୍ରୀ ଥାଇ ବି ହାରିଗଲେ ନବୀନ। ତଥାପି ଚେତିଲାନି ବିଜୁ ଜନତା ଦଳ। ଯେଉଁ ବବି ପାଣ୍ଡିଆନଙ୍କ ଉପଦ୍ରବ ପାଇଁ ଲୋକେ ଦଳକୁ ସରକାରରୁ ବିରୋଧୀ ଆସନକୁ ଫିଙ୍ଗିଦେଲେ, ଆଜି ବି ସେମାନେ ମୁକୁଳି ନାହାନ୍ତି କ୍ଷମତାର ନିଶାରୁ। ନିର୍ବାଚନ ପରେ ଦଳର ପଟ ପରିବର୍ତ୍ତନ ହୋଇଥିବା ବାହାରକୁ ଦିଶୁଥିଲେ ବି ଭିତରେ ଭିତରେ ପୁରୁଣା ଚିତ୍ରରେ କୌଣସି ପରିବର୍ତ୍ତନ ହୋଇନି। କିଛି ଚିତ୍ର ଓ ଚରିତ୍ର ସ୍ଥାନରେ ନୂଆଙ୍କୁ ସିନା ଥଇଥାନ କରାଯାଇଛି, ହେଲେ ପାଠ କିନ୍ତୁ ପୁରୁଣା। ଅର୍ଥାତ୍ ପୂର୍ବରୁ ଯେମିତି ନବୀନ କିଛି ବୁଝୁନଥିଲେ, ଏବେ ବି ସେଇଆ। ନବୀନ ଦଳରେ କେବଳ ନାଁକୁ ସିନା ସଭାପତି, କିନ୍ତୁ ଦଳକୁ ମୋଡ଼ୁଛନ୍ତି ବବି ଦାସ, ଭି.କେ. ପାଣ୍ଡିଆନ। ସଂତୃପ୍ତ ମିଶ୍ର, ପ୍ରତାପ ଜେନା, ଦେବୀ ମିଶ୍ର, ସୁଦାମ ମାରାଣ୍ଡି, ସସ୍ମିତ ପାତ୍ର, ଅରୁଣ ସାହୁଙ୍କ ଭଳି କିଛି ଚରିତ୍ରଙ୍କୁ ନୂଆ ମଲାଟରେ ସ୍ଥାନ ମିଳିଛି। ବହି ଭିତରେ କିନ୍ତୁ ଆଗ ଭଳି ବବି ଦାସ, ଭି.କେ. ପାଣ୍ଡିଆନ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ଓ ପ୍ରତାପ ଦେବ ଯେଉଁଠି ଯେମିତି ଥିଲେ ସେମିତି ଅଛନ୍ତି। ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରି ପାଣ୍ଡିଆନ ସିନା ଫୁଟାଣି ମାରିଲେ, ପିଆର ଷ୍ଟଣ୍ଟ କରିବାକୁ ଯାଇ ନିଜକୁ କ୍ୟାମେରାରୁ ଦୂରେଇ ରଖିଲେ, କିନ୍ତୁ ନବୀନ ନିବାସରେ ଭିକେଙ୍କ ହୁକୁମାତି ଆଗରୁ ଯେମିତି ଥିଲା ଏବେ ବି ସେମିତି। କ୍ଷମତାରେ ବୁଡ଼ିଥିବା ନେତାଏ କର୍ମୀଙ୍କୁ ଛାଡ଼ି କାଳେ ନିଜ ସ୍ୱାର୍ଥରେ ଚୁର୍ ରହୁଛନ୍ତି। ଆଉ ନବୀନଙ୍କ କଥା ତ ନ କହିବା ଭଲ। କ୍ଷମତା ଅଳିନ୍ଦକୁ ନିଜ ପାଖରେ ଜାବୁଡ଼ି ରଖିବାକୁ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହୋଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ପୁରୁଣା ଅଭ୍ୟାସକୁ ଛାଡ଼ି ପାରିନାହାନ୍ତି। ସାରା ରାଜ୍ୟକୁ ଦୁର୍ନୀତିରେ ବୁଡ଼ାଇ ଦେଇଥିବା ବିଜେଡି ବିରୋଧୀ ଦଳରେ ଥାଇ ଓ ନବୀନ ବିରୋଧୀ ଦଳର ନେତା ହୋଇ ବି ଗୃହକୁ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଥାଇ ନିବାସରେ ରହୁଥିଲେ ପଛେ ବିଧାନସଭାକୁ ଆସୁନଥିଲେ ନବୀନ। ଆଉ ସମାନ ଆଚରଣ ବିରୋଧୀ ଦଳ ନେତା ହୋଇ ବି ଚଳାଇଛନ୍ତି ମିଷ୍ଟର ପଟ୍ଟନାୟକ। ଫଳରେ ରାଜ୍ୟବାସୀ ତାଙ୍କ ଉପରେ ରଖିଥିବା ଭରସା ଉଠିବାରେ ଲାଗିଛି। ବିଜେଡିର ତେଜ ଆଉ ନବୀନଙ୍କ କ୍ରେଜ୍ ଖସିବାରେ ଲାଗୁଥିଲା ବେଳେ ଦଳର ବଳ ଫେରିବ ନା ଦଳ ଦୁର୍ବଳ ହେବ, ଦେଖିବାକୁ ବାକି ରହିଲା। Bureau report, Sanchar live.